ମଟର ଅନ୍ ହେଲା।
ବର୍ତ୍ତମାନ ମଟର ଅନ୍ ହେଲା।
ବର୍ତ୍ତମାନ ର ମେଟେରିଆଲ, ଏଇଟା ହେଉଛି ର ମେଟେରିଆଲ।
ଏଇଟା ହେଲା ଆପଣଙ୍କର ର ମେଟେରିଆଲ, ଯୋଉଟା କି ବଫେ ସିଟ୍।
Buffet।
Buffet ସିଟ୍କୁ ଆପଣ ଏଇଠି ଦେଲେ।
ଇଏ ହେଉଛି ଏଇ ଯୋଉ ପଏଣ୍ଟ ଗୋଟେ ଷ୍ଟାର୍ଟ ଆଉ ଷ୍ଟପ୍।
ଏଇ ଆର operating semi automatic, automatic, manual.
ଏଇଟା ଅଟୋମେଟିକ୍ ବି ହେଇପାରିବ?
ହଁ, ଅଟୋମେଟିକ୍। ବର୍ତ୍ତମାନ ମୁଁ ଆପଣଙ୍କୁ ସେମି ଅଟୋମେଟିକ୍ରେ ଦେଖାଉଛି, ଦେଖିଦିଅନ୍ତୁ।
ଆପଣ ଯେଉଁ ଦେଖିପାରୁଛନ୍ତି, ଏଇଟା ବର୍ତ୍ତମାନ ସେମି ଅଟୋମେଟିକ୍। ୱାଓ, ବଢ଼ିଆ ସେ ହେଇଯାଇଛି ଭାଇ। ପେପର ପ୍ଲେଟ୍ ମସିନ୍ ଆଣିକି କିପରି ମହିଳାମାନେ ସ୍ୱାବଲମ୍ବୀ ହେଉଛନ୍ତି, ଆଉ ଆପଣମାନେ ମଧ୍ୟ ଯଦି ଚାହୁଁଛନ୍ତି ପେପର ପ୍ଲେଟ୍ ମସିନ୍ ନେଇକି ନିଜେ ସ୍ୱାବଲମ୍ବୀ ହେବା ପାଇଁ, ତାହେଲେ ଏ ବିଜନେସ୍, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବଢ଼ିଆ ରହିବ। ମୋ ସହିତ ମ୍ୟାମ୍ ଅଛନ୍ତି, ତାରିଣୀ ଏଣ୍ଟରପ୍ରାଇଜ୍ର ସେଲ୍ସ ମ୍ୟାନେଜର ପ୍ରିୟଙ୍କା ମ୍ୟାଡ଼ାମ୍ ଅଛନ୍ତି। ଏଇ ବିଜନେସ୍ ବାବଦରେ ଆମେ ବଢ଼ିଆ ଆଜି ଡିସ୍କସନ୍ କରିବା। ଆମେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରଖିବୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଏଇ ବିଜନେସ୍ ବାବଦରେ ବଢ଼ିଆ ସେ ବୁଝିପାରିବେ। ମ୍ୟାମ୍, ପ୍ରଥମେ ତ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଯେଉଁ ଲୋକେସନକୁ ଆସିଛନ୍ତି, ଏଇ ଲୋକେସନଟା ଟିକେ କୁହନ୍ତୁ, ତା ସହିତ ଆମେ କେଉଁ ବିଜନେସ୍ ବାବଦରେ କଥା ହେଉଛନ୍ତି ଆଜି?
ଆଜି ଆମେ ଅଛନ୍ତି ଆମର କଟକର ଅଡ଼ଶପୁରରେ ଅଛନ୍ତି, ଯିଏକି ମହିଳା SHG group ମାନେ ରହିଛନ୍ତି, ମା ମାନେ ରହିଛନ୍ତି। ସେମାନେ ଆପଣଙ୍କର ପେପର ପ୍ଲେଟ୍ ମେସିନ୍ ନେଇକି ତାଙ୍କର ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି। ତ ତାରି ଉପରେ ଆମେ ଆଜି କଥାବାର୍ତ୍ତା ରହିବା।
ଆମେ ଯାହା ବୁଝୁଥିଲୁ, SHG ମହିଳାମାନେ ଆଣିଛନ୍ତି, ମସିନ୍ ଆଣିଛନ୍ତି, ଆଜି ଇନଷ୍ଟଲ୍ ମଧ୍ୟ ହେଇଛି ଆଜି।
ଆଜ୍ଞା।
ବଢ଼ିଆ, ଅତି ସୁନ୍ଦର ଭାବରେ ଟ୍ରେନର ଆସିକି ଟ୍ରେନିଂ ଦେଇଛନ୍ତି, ତା ସହିତ ମାନେ ଶିଖିଗଲେ ମହିଳାମାନେ। ଗୋଟେ ଏ ବିଜନେସଟି ମ୍ୟାମ୍, ମହିଳାମାନେ ତ କରୁଛନ୍ତି, କିଏ କିଏ ସବୁ କରିପାରିବେ ଏଇ ବିଜନେସଟି?
ସମସ୍ତେ କରିପାରିବେ। ଯେମିତି ଦେଖିବାକୁ ଗଲେ କଲେଜର ଯଦି ଷ୍ଟୁଡେଣ୍ଟ ବି ଅଛନ୍ତି, ସେମାନେ ବି କରିପାରିବେ। ହାଉସ୍ ୱାଇଫ୍ ଯେମିତି ମା ମାନେ ଆପଣ ଦେଖିଲେ, ସେମାନେ ହେଇଗଲେ କି ଜଣେ ଧରିନିଅନ୍ତୁ ଜଣେ ମାନେ କ'ଣ କହିବେ, ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ବି ଯଦି ଜଣେ ଅଛନ୍ତି, ସିଏ ବି ଇଜିଲି କରିପାରିବେ।
ସମସ୍ତେ କରିପାରିବେ।
ସମସ୍ତେ କରିପାରିବେ। ମାନେ 16+ 18ରୁ ପିଲା ସମସ୍ତେ କ୍ୟାପେବୁଲ୍ କରିବା।
ମା ତାରିଣୀ ଏଣ୍ଟରପ୍ରାଇଜରେ କେତେ ପ୍ରକାର ମସିନ୍ ଅଛି ମ୍ୟାମ୍?
ଆମର ବହୁତ ପ୍ରକାର ମେସିନ୍ ରହୁଛି, ଯେମିତି ପେପର ପ୍ଲେଟ୍, ଅଗରବତୀ, ବାୟୋ ପ୍ଲାଣ୍ଟ, କ୍ୟାରି ବ୍ୟାଗ୍ ହେଇଗଲା, RO plant ହେଇଗଲା, ମୁଢ଼ି ମେସିନ୍, ବଡ଼ି ମେସିନ୍, ଗାଁ ଗହଳି ମାନଙ୍କରେ ସବୁ କରିବା ପାଇଁ। ତ ସବୁ ଭେରାଇଟିର MSMର ଯେତେ ପ୍ରଡକ୍ଟ ରହୁଛି, ସବୁ ଉପରେ ଆମେ ଡିଲ୍ କରୁ।
ମାନେ ମାଇକ୍ରୋ ଏଣ୍ଟରପ୍ରାଇଜ କରିବା ପାଇଁ ମାନେ ସବୁ ଟାଇପ୍ର ମସିନ୍ ଆଭେଲେବୁଲ୍ ଅଛି।
ଆଜ୍ଞା।
ଆଜି ଆମେ ବିଶେଷ କରି କଥା ହେବା ପେପର ପ୍ଲେଟ୍ ମସିନ୍ ଉପରେ। ପେପର ପ୍ଲେଟ୍ ମସିନ୍ ମ୍ୟାମ୍ କେତେ ପ୍ରକାର ଅଛି? ଅଟୋମେଟିକ୍ ହଉ, ସେମି ଅଟୋମେଟିକ୍ ହଉ, କେମିତି କ'ଣ ଅଛି?
ବହୁତ ସାରା ଭେରାଇଟି ରହୁଛି। ଆଠ ପ୍ରକାର ତାର ଭେରାଇଟି ରହୁଛି। ହାଇଡ୍ରୋଲିକ୍ ମେସିନ୍ ଆସେ ଆଉ ଗୋଟେ ବିନା ହାଇଡ୍ରୋଲିକ୍ ବାଲା ମେସିନ୍ ଆସେ। ବଟ୍ ପ୍ରାୟ ଲୋକ ବେଶୀ ପ୍ରିଫର କରନ୍ତି ହାଇଡ୍ରୋଲିକ୍ ମେସିନ୍, Because ସେଥିରେ ଆପଣଙ୍କର ବଫେ ପ୍ଲେଟ୍, ପତଳା ପ୍ଲେଟ୍, ଗୁପଚୁପ ଦୋନା, ଦହିବରା ସବୁ କିଛି କାଢ଼ି ପାରିବେ।
Hydraulic machine.
ତ ଜଣେ ଲୋକ କାହିଁକି ନ କରିବ ସେ machine?
ନିହାତି। ଏଇଠି ମହିଳାମାନେ ଆଣିଛନ୍ତି, ମାନେ ମୁଁ ଗୋଟେ ନିଜେ ଗୋଟେ ରୋଜଗାରକ୍ଷମ ହେଇପାରିଲେ। ଆମେ ଦେଖେଇବା, ଭିଡ଼ିଓ ମଧ୍ୟ ଦେଖେଇବା ଏବଂ ମହିଳାମାନେ ଯେଉଁ ଆଣିଛନ୍ତି, ସେ ମାଉସୀମାନଙ୍କର ମାନେ ରିଆକ୍ସନ୍ ମଧ୍ୟ ନେବା, ଆପଣ ଶୁଣିବେ। ମ୍ୟାମ୍, ମସିନ୍ ଉପରେ କେମିତି କ'ଣ ୱାରେଣ୍ଟି ଗ୍ୟାରେଣ୍ଟି ଦେଉଛନ୍ତି ଆପଣ?
ମେସିନ୍ ଆମେ ବ୍ରାଣ୍ଡେଡ୍ ମୋଟର ୟୁଜ୍ କରୁଛୁ। କମ୍ପାନୀ ଆପଣଙ୍କୁ 1 ଇୟର ୱାରେଣ୍ଟି ଦିଏ, ବଟ୍ ଇଜିଲି ଯଦି ଆପଣ ଦେଖିବାକୁ ଯିବେ, ବ୍ରାଣ୍ଡେଡ୍ ମୋଟର ଉପରେ ଆପଣ 5-6 ବର୍ଷ ଇଜିଲି କାମ କରିପାରିବେ।
ଆଉ ରହିଲା ମାର୍କେଟିଂ କଥା ମ୍ୟାଡ଼ାମ୍, ମାନେ ଏଥିରେ ମାର୍କେଟିଂ କେମିତି କ'ଣ ଜଣେ କରିପାରିବ, ବିଜନେସ୍ କେମିତି କ'ଣ କରିପାରିବ?
ଆପଣ ନିଜେ ଭାବନ୍ତୁ, ଆପଣ ଏଇନା ରୋଡ ଉପରକୁ ବି ବାହାରି ଯିବେ, ଗୁପଚୁପ ବାଲାଟେ ସିଏ ବି ଆପଣଙ୍କୁ ଦୋନାରେ ଦଉଛି ଖାଇବା ପାଇଁ। ତ ଗୁପଚୁପ ହଉ, ଦହିବରା ହଉ, ମୋମୋସ୍ ପ୍ଲେଟ୍, ଫାଷ୍ଟଫୁଡ ପ୍ଲେଟ୍ ସବୁ କିଛି କାଢି ହେଉଛି। ତ ୟାକୁ ବହୁତ ଇଜି ଆପଣଙ୍କର ମାର୍କେଟରେ ସେଲ୍।
ମ୍ୟାମ୍, ଗୋଟେ ମସିନ୍ରେ କେତେ ପ୍ରକାର ଆମର ବାହାରୁଛି?
22 ପ୍ରକାର ଡିଜାଇନ।
22 ପ୍ରକାର ବାହାରୁଛି।
ଆଜ୍ଞା।
ମାନେ ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣ ଘରେ ରହିକି ଗୋଟେ ଛୋଟ ମସିନ୍ ନେଇକି, ଗୋଟେ ମସିନ୍ରେ ମ୍ୟାମ୍ କେତେ ଜଣ ଏଙ୍ଗେଜ୍ ହେଇପାରିବେ?
ଦେଖନ୍ତୁ, ଡିପେଣ୍ଡ କରୁଛି ସିଙ୍ଗଲ ଡାଇ ମେସିନ୍ ନେଉଛନ୍ତି କି ଡବଲ ଡାଇ ନେଉଛନ୍ତି। ପ୍ରାୟ ଯେମିତି ଏଠି ଆପଣଙ୍କର ମହିଳା SHG ରହୁଛନ୍ତି, ସେ ଡବଲ ଡାଇ ମେସିନ୍ ନେଇଛନ୍ତି, ସୋ that ସେମାନେ ହେଉଛନ୍ତି 10-11 ଜଣିଆ ଗ୍ରୁପ୍ ତାଙ୍କର। ତ ସେମାନେ ହଁ, ଦି ଦି ଜଣ ଲେଖାଏ କରି କାମ କଲେ, ଦି ଜଣ ମାର୍କେଟରେ ରହିଗଲେ, ଦି ଜଣ ଏଠି କାମ କରିଗଲେ, ତ ସେମାନେ ମାନେ ଅଲ୍ଟରନେଟ୍ କରିକି କାମ କରୁଛନ୍ତି।
ଅଲ୍ଟରନେଟ୍ କାମ କରିବେ। ମସିନ୍ରେ ମ୍ୟାମ୍ ଯେଉଁ ଆମର ଇଲେକ୍ଟ୍ରିସିଟି କଥା ଦେଖା କରିବା, ଯଦି ଗୋଟେ ଗ୍ରୁପରେ ଯଦି 10 ଜଣ ରହୁଛନ୍ତି, ମାନେ ନିହାତି କାମ କରିବେ। ଇଲେକ୍ଟ୍ରିସିଟି କେମିତି କ'ଣ ଆସିବ ମ୍ୟାମ୍ ବିଲ୍?
ଇଲେକ୍ଟ୍ରିସିଟି କଣ୍ଟିନ୍ୟୁଅସଲି ବି ଯଦି 8-10 ଘଣ୍ଟା ଆପଣ କାମ କରୁଛନ୍ତି, ପୁରା ମାସଟା ଯାକ ଆମେ କାମ କଲେ ହାର୍ଡଲି ସେଇ ଧରିକି ଚାଲନ୍ତୁ 1800 2000 ପାଖାପାଖି ବିଲ୍ ଆସିବ। 100 200 ଏପଟ ସେପଟ ହବ, ଜଷ୍ଟ ଗୋଟେ ଅନ୍ ଆନ୍ ଆଭରେଜ ମୁଁ କହୁଛି, ତ ସେଇ ହିସାବରେ ରହିବ ଆଉ।
ପୁରା total ଯଦି on କରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିପାରୁଥିଲେ, ପେପର ପ୍ଲେଟ୍ ମସିନ୍ରେ ମ୍ୟାମ୍ ଆପଣଙ୍କୁ ପୁରା A to Z ବୁଝେଇଲେ। ଯଦି ଆପଣଙ୍କର କିଛି ବି କୋଶ୍ଚିନ୍ ରହିଯାଇଛି, ଏ ବିଜନେସ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଡାଇରେକ୍ଟ ଆମେ ନମ୍ବର ଦେଇଛୁ, ଏ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ କିମ୍ବା ଆମ ଡେସ୍କ୍ରିପ୍ସନ୍ରେ ମଧ୍ୟ ନମ୍ବର ଅଛି, ସେଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଲୋକେସନ୍ ଟିକେ ମ୍ୟାମ୍ କହିଦେବେ, ଯେଉଁ ମେନ୍ ଅଫିସରେ ମ୍ୟାମ୍ ଲୋକେସନ୍ ଟିକେ କହିଦିଅନ୍ତୁ।
ଆମର ଏଇଟା ରହୁଛି ମା ତାରିଣୀ ଏଣ୍ଟରପ୍ରାଇଜେସ୍, ଭୁବନେଶ୍ୱର ବମିଖାଲ ଦୁର୍ଗା ମଣ୍ଡପ ପାଖରେ ଆପଣ ପହଞ୍ଚିବେ। ଡାଇରେକ୍ଟଲି ଆମକୁ କଲ୍ କରିବେ, ନହେଲେ ଗୁଗଲ ମ୍ୟାପ୍ରେ ବି ଆପଣ ଯଦି ମା ତାରିଣୀ ଏଣ୍ଟରପ୍ରାଇଜେସ୍ ମାରିଦେଉଛନ୍ତି, ତ ଡାଇରେକ୍ଟଲି ଆମ ଅଫିସ୍ ବାହାରେ ପହଞ୍ଚିଯିବେ।
ଯଦି SHG ମହିଳାମାନେ ଦେଖୁଛନ୍ତି, ତାହେଲେ ଆଉ ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ। ପ୍ରିୟଙ୍କା ମ୍ୟାଡ଼ାମ୍ ଅଛନ୍ତି, ଆପଣଙ୍କୁ A to Z guide କରିବେ, ପୁରାପୁରି ମାନେ ସ୍ୱାବଲମ୍ବୀ ହେଇପାରିବେ। ଆଉ ଟୋଟାଲ୍ ଟେନସନ୍ ନିଅନ୍ତୁନି।
ଏଇଟା ଆପଣ ଦେଖୁଛନ୍ତି, ଆମର ରହୁଛି double die paper plate machine। Panel board system ରହୁଛି, ଯେଉଁଥିରେ ଆପଣ ପୁରା ପ୍ୟାନେଲରେ କଣ୍ଟ୍ରୋଲ କରିକି ମେସିନ୍କୁ ଚଲେଇ ପାରିବେ। ଯେମିତିକି ଆମର ଅଟୋମେଟିକ୍ ଆପଣଙ୍କର ଟାଇମର ସେଟ୍ ରହୁଛି। ଯଦି ଆପଣ ଟାଇମର ସେଟ୍ କରୁଛନ୍ତି, ଧରିନିଅନ୍ତୁ ଆପଣଙ୍କୁ ଦୁଇଟା ଅପରେଟ୍ କରିବାର ଅଛି, ଏଥିରେ ଆପଣ ଦୋନା ଲଗେଇଛନ୍ତି, ପ୍ଲସ୍ ଆପଣଙ୍କର ଏପଟରେ ଗୋଟେ ବଫେଟ୍ ଡାଇ ଲାଗିଛି, ତ ଇଜିଲି ଆପଣ ଟାଇମର ସେଟ୍ କରିକି ଆପଣଙ୍କର ଦେଖିପାରୁଥିବେ ଏଇଠି ପେପର ସବୁ ରହୁଛି, ବଫେ ଥାଳି ହଉ କି ସିଟିଂ ପ୍ଲେଟ୍ ହଉ, ଆପଣ ସବୁ କିଛି ଇଜିଲି କାଢ଼ିପାରିବେ। ତ ମେସିନ୍ ଆପଣଙ୍କର ଆମ କମ୍ପାନୀ ରହୁଛି ମା ତାରିଣୀ ଏଣ୍ଟରପ୍ରାଇଜେସ୍, ଭୁବନେଶ୍ୱର ବମିଖାଲ ଦୁର୍ଗା ମଣ୍ଡପ ପାଖରେ। ଆଜି ହିଁ ଆମକୁ କଣ୍ଟାକ୍ଟ କରନ୍ତୁ, ଯେତେ ସୁବିଧାରେ ହେବ ଆମେ ଆପଣଙ୍କୁ ମେସିନ୍ସ ପ୍ରୋଭାଇଡ଼ କରିଦେବୁ।
ତ ଦର୍ଶକ ବନ୍ଧୁ, ଆମ ସହିତ ଶକ୍ତି ଭାଇ ଅଛନ୍ତି। ଆପଣମାନେ ଯଦି ମା ତାରିଣୀ ଏଣ୍ଟରପ୍ରାଇଜର ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିହାତି ଭାବେ ଶକ୍ତି ଭାଇଙ୍କୁ ଦେଖିଥିବେ। ଶକ୍ତି ଭାଇ ହେଉଛନ୍ତି ମା ତାରିଣୀ ଏଣ୍ଟରପ୍ରାଇଜର ଟ୍ରେନର। ଯେକୌଣସି ଯଦି ଆପଣଙ୍କର ସମସ୍ୟା ହୁଏ, ଶକ୍ତି ଭାଇ ଯାଇକି ଟ୍ରେନିଂ କରିବେ, ଫିଟିଂ କରିବେ, ଟ୍ରେନିଂ ଆପଣଙ୍କର ଯେଉଁ କେମିତି କ'ଣ ମାନେ ଏସବୁ ଯେଉଁ ବନେଇବେ, ଶକ୍ତି ଭାଇ ଟ୍ରେନିଂ ଦେଉଛନ୍ତି। ଆମେ ନିହାତି ଭାବେ ଟୋଟାଲି ଓଭରାଲ୍ ଆମେ ଗୋଟେ ରିଭ୍ୟୁ ନେବା ଏ ମସିନ୍ର। ଶକ୍ତି ଭାଇ, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଥମେ ତ ଆମେ ମା ତାରିଣୀ ଏଣ୍ଟରପ୍ରାଇଜର ଏଇ ଯେଉଁ ମସିନ୍ ରହିଛି, ପେପର ପ୍ଲେଟ୍ ମସିନ୍, ଆର ଟିକେ ଆମକୁ ଟୋଟାଲ୍ ମାନେ ଓଭରାଲ୍ ରିଭ୍ୟୁ ଟିକେ ଦିଅନ୍ତୁ। କେମିତି କ'ଣ ମସିନ୍ ଅପରେଟିଂ ଜଣେ କରିପାରିବ, କେମିତି କ'ଣ ସବୁ ରହୁଛି, ସବୁ ସିଷ୍ଟମ୍ ଗୁଡ଼ା କୁହନ୍ତୁ।
ଆପଣ ଯେଉଁ ମେସିନ୍ଟା ବର୍ତ୍ତମାନ ଦେଖୁଛନ୍ତି ଆମ ପାଖରେ ଅଛି, ଇଏ ହେଲା double die semi automatic machine। ଏଇଟା ଆପଣ ଯଦି ଜଣେ ନର୍ମାଲି ଗୋଟେ ଗ୍ରୁପ୍ ହେଲା, SHG group ହେଲା, ଗୋଟେ ବୟସ୍କ ମହିଳା ହେଲା, ଯିଏ ବି ହଉନା କାହିଁକି, ଆରାମସେ ଚଲେଇ ପାରିବ। ଆଉ ଦେଖୁଛନ୍ତି, ଏଥିରେ ଆପଣଙ୍କର ଦୁଇଟା ଡାଇସ୍ ଲାଗିଛି ବର୍ତ୍ତମାନ, 13 ଇଞ୍ଚା ଡାଇସ୍ ଗୋଟେ, 7 ଇଞ୍ଚା ଦୋନା ଡାଇସ୍। ଆ ବ୍ୟତୀତ ଆପଣ ଯଦି ଅନ୍ୟ କୌଣସି ଡାଇସ୍ ଲଗେଇକି ପ୍ରଡକ୍ଟ ବାହାର କରିବା ପାଇଁ ଚାହୁଁଛନ୍ତି, ସେଇଟା ବି ଆରାମସେ କରିପାରିବେ। ଆଉ ଏଇଟା ଯେ ଆମେ ଚଲେଇବାକୁ ଚାହିଁବା, ଗୋଟେ ଘରୋଇ ଲାଇନରେ ଚଲେଇ ପାରିବା, ଯାହାକି ସିଙ୍ଗଲ ଫେଜ୍ରେ ଆରାମସେ ଚଲେଇ ପାରିବେ।
ଯଦି ଆମେ ଚିନ୍ତା କରିବା, ଦୁଇଟା ଡାଇସ୍ ଲାଗୁଛି, ଡାଇସ୍ ମଧ୍ୟ ଚେଞ୍ଜ କରିହେବ।
ଆଜ୍ଞା।
ଆମର ଅପରେଟିଂ ସିଷ୍ଟମଟା ଟିକେ ଭାଇ କହିଦିଅନ୍ତୁ ଆମକୁ। ସିଷ୍ଟମ ମାନେ ସେପଟେ କରେଣ୍ଟ ଦିଆହେଇଛି।
ବର୍ତ୍ତମାନ ଆମେ ଗୋଟେ ଷ୍ଟାର୍ଟ, ବର୍ତ୍ତମାନ ଆମେ ପ୍ୟାନେଲ ବୋର୍ଡ ସୁଇଚ୍ ଅନ୍ କଲେ। ପ୍ୟାନେଲ ବୋର୍ଡ ସୁଇଚ୍ ଅନ୍ କଲା ପରେ ଆମର ଏଠି ଗୋଟେ ଲାଇଟ୍ ପଳେଇ ଆସିଲା, ଯେଉଁଟାକି ଆସିଲା ପରେ ଆମର ଏଠିକି ପାୱାର ଆସିଯାଇଛି। ପ୍ରଥମେ କାମ କରିବା ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଡାଇସ୍କୁ ଆମେ ହିଟିଂ ଦେବା। ଏ ଯେଉଁ ହିଟିଂ ଦେବା, ହିଟିଂ ଦେବାର କାରଣ ଏହା କି ପେପରଟା ଠିକ୍ରେ କଟିବ ଆଉ ପେପରର ଯେଉଁ ସେପ୍ଟା ବନେ ସେଇଟା ଆରାମସେ ଫିନିସିଂ ହେଇକି ବାହାରିବ। ତ ହିଟିଂ ଦେଇକି 20ରୁ 25 ମିନିଟ୍ ଅପେକ୍ଷା କରିବା। 20-25 ମିନିଟ୍ ହିଟିଂ ହେଲା ପରେ ଆମେ ଯାଇକି ମଟର ଅନ୍ କରିକି କାମ ଷ୍ଟାର୍ଟ କରିପାରିବା। ବର୍ତ୍ତମାନ ଆମର 25 ମିନିଟ୍ ହେଇଯାଇଛି।
ମଟର ଅନ୍ ହେଲା।
ବର୍ତ୍ତମାନ ମଟର ଅନ୍ ହେଲା।
ବର୍ତ୍ତମାନ ର ମେଟେରିଆଲ, ଏଇଟା ହେଉଛି ର ମେଟେରିଆଲ।
ଏଇଟା ହେଲା ଆପଣଙ୍କର ର ମେଟାଲ, ଯୋଉଟା କି ବଫେ ସିଟ୍।
Buffet।
Buffet ସିଟ୍କୁ ଆପଣ ଏଇଠି ଦେଲେ।
ଇଏ ହେଉଛି ଏଇ ଯୋଉ ପଏଣ୍ଟ ଗୋଟେ ଷ୍ଟାର୍ଟ ଆଉ ଷ୍ଟପ୍ ନା?
ଆର operating semi automatic, automatic, manual।
ଏଇଟା ଅଟୋମେଟିକ୍ ବି ହେଇପାରିବ?
ହଁ, ଅଟୋମେଟିକ୍। ବର୍ତ୍ତମାନ ମୁଁ ଆପଣଙ୍କୁ ସେମି ଅଟୋମେଟିକ୍ରେ ଦେଖାଉଛି, ଦେଖିଦିଅନ୍ତୁ।
ଆପଣ ଯୋଉ ଦେଖିପାରୁଛନ୍ତି, ଏଇଟା ବର୍ତ୍ତମାନ ସେମି ଅଟୋମେଟିକ୍। ୱାଓ, ବଢ଼ିଆ ସେ ହେଇଯାଇଛି ଭାଇ। ବର୍ତ୍ତମାନ ଆମର ପେପର ପ୍ଲେଟ୍ ତିଆରି ହେଇକି ପୁରା ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ବଢ଼ିଆ ୱେରେ ତିଆରି ହେଇଯାଇଛି। ଭାଇ, ଆଉ କ'ଣ ସବୁ ରହିଛି ଆମର? ଏଇ ଯୋଉ ଡାଇ ରହିଛି, ଆର କାମ କ'ଣ ରହିଛି ଭାଇ?
ଏଇଟା ଅଛି ଦୋନା ଡାଇସ୍। ଇଏ ହେଲା 13 ଇଞ୍ଚିଆ ବଫେ ଡାଇସ୍ ଲାଗିଛି। ଆ ବ୍ୟତୀତ ଆପଣ 20ରୁ 22 ପ୍ରକାର ଡାଇସ୍ ଆମ ପାଖରେ ଅଛି, ଯୋଉଟା ଆପଣଙ୍କୁ ରିକ୍ୱାରମେଣ୍ଟ ହଉଥିବ, ସେଇଟା ଆପଣ ଲଗେଇ ପାରିବେ।
ତ ଦର୍ଶକ ବନ୍ଧୁ,
ମାର୍କେଟରେ ଯେମିତି ଆପଣଙ୍କର ରହିଲା ଗୁପଚୁପ ଡାଇସ୍ ରହିଲା, ରିଙ୍କଲ ପ୍ଲେଟ୍ ରହିଲା, ଚିକେନ ପକୋଡ଼ା, ଚାଉମିନ ଫେରା ଖାଇବା ପାଇଁ ଯୋଉ ପ୍ଲେଟ୍ ଦେଖୁଛନ୍ତି,
ଅଲ୍ ଟାଇପ୍ ମାନେ 22 ପ୍ରକାରର ଆମେ ଶୁଣିଛୁ ହେଇପାରିବ।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ନିହାତି ଭାବେ ଆପଣ ଟେନସନ୍ ନେବା ଦରକାର ନାହିଁ। ଆମର ଶକ୍ତି ଭାଇ ଅଛନ୍ତି ମା ତାରିଣୀ ଏଣ୍ଟରପ୍ରାଇଜରୁ। ଯଦି ଆପଣ ପେପର ପ୍ଲେଟ୍ ମସିନ୍ ହଉ କିମ୍ବା ଯେକୌଣସି ମସିନ୍ ନେଉଛନ୍ତି ନା କାହିଁକି, ତ ଶକ୍ତି ଭାଇ ଯିବେ, ଆପଣଙ୍କୁ ଟୋଟାଲ ଟ୍ରେନିଂ ଦେଇକି ପଳେଇ ଆସିବେ।